ଅଚ୍ୟୁତଂ ଲୋକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଓଁ ନମୋ ଭଗବତେ ବାସୁଦେବାୟ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ବର୍ତ୍ତମାନର ସମୟ ଚାଲିଛି, ଏ ସମୟକୁ କେନ୍ଦ୍ର କଲେ ଏଠି ପ୍ରକୃତି ବଳବତ୍ତର ହେବ। ଏଇ ଯେଉଁ ପ୍ରକୃତି ବଳବତ୍ତର ହେଇ ଚାଲିବ, ଅତିଷ୍ଠ ହେବ। ଭବିଷ୍ୟତ କଥାକୁ କେନ୍ଦ୍ର କରି ମହାପୁରୁଷ ଲେଖିଛନ୍ତି, କହିଲେ କଳିରେ ଯେତେବେଳେ ଏଇ ପ୍ରକାର କ୍ରିୟା ହେବ, ଜାଣିମୁ କଳ୍କୀ ଅବତାର ପ୍ରଭୁ ହେବେ। କ'ଣ କ୍ରିୟା ହେବ? କହିଲେ କାହିଁ ପବନ ରୂପେ ମୁଁ ସର୍ବ ଉଡ଼ାଇବି, କାହିଁ ଜଳ ରୂପ ଧରି ସର୍ବ ବୁଡ଼ାଇବି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଲେଖୁଛନ୍ତି ଏଇ କଥା, କହିଲେ ଭବିଷ୍ୟତ କଥାକୁ କେନ୍ଦ୍ର କରି ଯେତେବେଳେ କଳିର କରାଳ ସମୟ ବ୍ୟାପି ଆସିବ, ସେତେବେଳେ କଳ୍କୀ ଅବତାର ହେବେ, ଅଧର୍ମ ବଢ଼ିବ, ପାପ ବଢ଼ିବ, କ୍ରିୟା ବଢ଼ିବ, କେହି କାହାକୁ ମାନିବେନି, କାହା କଥାରେ କେହି ରହିବେନି। ତେଣୁ ସବୁ ପ୍ରକାର କ୍ରିୟା ହେଇ ହେଇକା ଚାଲିବ। ଯେତେବେଳେ ଏଇ ପ୍ରକାର କ୍ରିୟା ହେବ, ତେଣୁ ମହାପୁରୁଷ କହୁଛନ୍ତି ସେଇ କଥା, ତାହେଲେ କାହିଁ ପବନ ରୂପ ହୋଇ ମୁଁ ସର୍ବ ଉଡ଼େଇବି, ମହାବାତ୍ୟା ସୃଷ୍ଟି କରିବି, ଭୂକମ୍ପ ସୃଷ୍ଟି କରିବି, କେଉଁଠି ଗଳେଇ ପକେଇବି, କେଉଁଠି ଯୁଦ୍ଧ ହେବ, କେଉଁଠି ବେତପାତ ହେବ, ମହାଭୟଙ୍କର କ୍ରିୟା ଏ ଧରାଧାମରେ ଘଟି ଯାଉଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ କ'ଣ ହେବ ନା, ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବୋହିବ ରବି କିରଣ, କେହି କାହାକୁଟି ବିଶ୍ୱାସ ନୋହିବେ, ଏଠି ପ୍ରାଣୀ ହେବେ ରଣ ହଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଯେତେବେଳେ ମହାପାପ ଘଟିବ ଏ ପୃଥିବୀ ବକ୍ଷରେ, ଏ ପୃଥିବୀ ବକ୍ଷରେ ଯେତେବେଳେ ମହାପାପ ଘଟିବ, ସେତେବେଳେ ପ୍ରଚଣ୍ଡ ହୋଇ ସୂର୍ଯ୍ୟ କିରଣ ପଡ଼ିବ ଏ ଭୂପୃଷ୍ଠକୁ, ଯାହାକୁ ଇଏ ଜନସମାଜ ସହିପାରିବନି, ଅତିଷ୍ଠ ହେଇ ଚାଲିବ। ତେଣୁ ବର୍ତ୍ତମାନ ସମୟକୁ ଦେଖିବେ ଆପଣମାନେ, ଯେଉଁ ପ୍ରକାର କ୍ରିୟା ଘଟୁଛି ସମାଜରେ, ଏଠି ଋତୁର ଠିକଣା ନାହିଁ, ମାସର ଠିକଣା ନାହିଁ, ପବନର ଠିକଣା ନାହିଁ, ପାଣିର ଠିକଣା ନାହିଁ, ଆକାଶର ଠିକଣା ନାହିଁ। ଏ ପଞ୍ଚଭୂତ ବେଳକୁ ବେଳ ପ୍ରଳୟ କରି କରି ଚାଲିଛନ୍ତି। ଏଇ ଯେଉଁ ପ୍ରଳୟର କ୍ରିୟା ଏ ସମାଜରେ ଘଟି ଘଟି ଚାଲିଛି, ତେଣୁ ଆପଣମାନେ ଅନୁଭବ କରି ଅନୁମାନ କରି ଜାଣୁଥିବେ ଆଉ କେତେ ଦିନ, ଆଉ କେତେ ଦିନ ବାକି ଅଛି। କ'ଣ ପାଇଁ ନା ଇଏ ସମାଜରେ ସତ୍ୟ ପ୍ରତିଷ୍ଠା ପାଇଁ। ଏତେ ସହଜରେ ସତ୍ୟ ଆସୁନି। କାହିଁକି ନା ମହାପୁରୁଷ ଲେଖିଲେ ଗୋଟେ କଥା, କହିଲେ ଏଇ ପ୍ରକାର କ୍ରିୟା ହେଲେ ସତ୍ୟ ଯୁଗ ହେବ, ପ୍ରାଣୀ ମାଡ଼ିଣ ଆସିବେ, ବୁଧ ଗ୍ରହୁ ଲୋକ ଆସି ଏ ସ୍ଥାନେ ମିଳିବେ। କହିଲେ ଯେତେବେଳେ ସତ୍ୟ ଯୁଗ ହେବ, ପ୍ରାଣୀମାନେ ମାଡ଼ି ଆସିବେ। ସତ୍ୟ ଯୁଗରେ ପ୍ରାଣୀମାନେ ମାଡ଼ି ଆସିବେ। ତେଣୁ ବୁଧ ଗ୍ରହରୁ ଲୋକ ଆସିକିନି ଏ ସ୍ଥାନରେ ମିଳିବେ। ଯେତେବେଳେ ବୁଧ ଗ୍ରହରୁ ଲୋକ ଆସି ଏ ସ୍ଥାନରେ ମିଳିବେ, ସେତେବେଳକୁ କ'ଣ ହେବ ନା ସତ୍ୟର ଧୀରେ ଧୀରେ ପ୍ରତିଷ୍ଠା ହେବ। ଆଉ ସତ୍ୟ କଳି ଘୋର ସମର ଲାଗିବ। ଏଇ ଯେଉଁ ଘୋର ସମର ଲାଗିବ, ଏଠି ସତ୍ୟ ଗୋଟେ ପାଖରେ ଆଉ କଳି ଗୋଟେ ପାଖରେ, ଏ ଦୁଇ ଜଣ ଦୁଇ ପଟରେ ରହି ଯେତେବେଳେ ସମର କରୁଥିବେ, ତାଙ୍କୁ ଦେଖିବା ଲୋକ ପୁଣି ତ ଅଛନ୍ତି ନା। ତେଣୁ କିଛି ଲୋକ ଅଛନ୍ତି, ତାଙ୍କୁ ବସିକିନି ଦେଖିବେ। ତେଣୁ ଯାହା ଆଜିକା ସମାଜକୁ ଅନୁଭବ କଲେ, ବର୍ତ୍ତମାନ ଚାଲିଛି କ'ଣ ନା ଏଇ ଯେଉଁ ଗୋଳଗୁଣ୍ଡା ସମୟ, ଗୋଳଘାଣ୍ଟ ସମୟ, ଏ ଗୋଳଘାଣ୍ଟ ସମୟରେ ଇଏ କେହି କାହାର ନୁହନ୍ତି। ତେଣୁ ତାକୁ ମହାପୁରୁଷ କହିଲେ, ଅଣ ଅକ୍ଷର କାରବାର ବତିଶର ଉପର, ତିନି 33 କି ଚାହିଁଥା କେହି ନୁହେଁ କାହାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଠି କାହାର ତୁମେ ଆଉ ତୁମର କିଏ ବୋଲି ତୁମେ ଏ କଥା କହିପାରିବ ନାହିଁ। କାହିଁକି ନା ବେଙ୍ଗ କହେ ବେଙ୍ଗୁଲି ଲୋ, ଏ ସୃଷ୍ଟି କ୍ଷଣ କ୍ଷଣକେ ଆନ। ଯାହା ଆଜି ଆପଣମାନେ ଦେଖୁଛନ୍ତି।
ଏଠି ରାଜନୀତି ସ୍ତର ହେଉ, ଧର୍ମନୀତି ସ୍ତର ହେଉ, ଅର୍ଥନୀତି ସ୍ତର ହେଉ, ଶିକ୍ଷାନୀତି ସ୍ତର ହେଉ, ଲୋକଚଳଣି ସ୍ତର ପର୍ଯ୍ୟନ୍ତ ତାକୁ ଅନୁଭବ କଲେ ଆପଣମାନେ ଜାଣିପାରିବେ। ଯଦି ଅନୁଭବ ନ କରିବେ, ଜାଣିପାରିବେନି, କିଛି ଜାଣିପାରିବେନି। ତେଣୁ ତାକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଏ ଅନୁଭବ ଆସିବ କେଉଁଠୁ ନା ଏ ଅନୁଭବ ଅନୁଭୂତିରୁ ହିଁ ସୃଷ୍ଟି ହେବ। ନିଜ ଭିତରେ ଥିବା କର୍ମ, ଧର୍ମ, କ୍ରିୟା, ଆଚାର ବିଚାରକୁ ଅନୁଭୂତିରୁ ଅନୁଭବ ସୃଷ୍ଟି ହୁଏ। ତେଣୁ ଅନୁଭବ ବିନୁ ଜାଣି ନ ପାରିବ, ଏଠି ଅନୁଭବ କର ମୂଳ। ଭବିଷ୍ୟ ବିଚାର ଆଗକୁ କହିବା, ଏଠି ଜ୍ଞାନେ ନାହିଁ ଥଳ କୂଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି, କହିଲେ ଭବିଷ୍ୟ ବିଚାର ଆଗକୁ କହିବା, ଏଠି ଜ୍ଞାନେ ନାହିଁ ଥଳ କୂଳ। ଇଏ ଜ୍ଞାନରେ ଥଳ କୂଳ କିଛି ରହିବ ନାହିଁ। ବହୁତ ଜ୍ଞାନୀ ବାହାରିବେ, ବହୁତ ମାନି ବାହାରିବେ, ବହୁତ ଅହମ୍ବିକା, ଅହଙ୍କାରୀ, ହିଂସୁକ, ପାଷାଣ୍ଡ, ଗର୍ବୀ ବହୁତ ବାହାରିବେ। ତେଣୁ କେହି କାହା କଥା ମାନିବେ ନାହିଁ, କାହା କଥା କେହି ଶୁଣିବେ ନାହିଁ। ତେଣୁ ଏଇ ପ୍ରକାର କ୍ରିୟା ହେଇ ହେଇ ଚାଲୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ହେବ, ଏଠି ବର୍ତ୍ତମାନ ଆପଣମାନେ ଅନୁଭବ କରୁଥିବେ ଯେ ତ ବେଶୀ ସମୟ କହିହେବନି, ମାତ୍ର 10 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସାରିବା। ତେଣୁ ଏଇ ଯେଉଁ କଥା ରହିଛି, ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗକୁ ଅନେକ କଥା ତ ଆଲୋଚନା ହେବ। ବିଗତରେ ଅନେକ କଥା ଆଲୋଚନା ହେଇ ହେଇ ଆସିଛି, ଆଉ ଆଗକୁ ମଧ୍ୟ ଅନେକ ତର୍ଜମା କରିବା। ତେଣୁ ଏଇ ଯେଉଁ ସମୟ ଆସିଛି, ଏ ସମୟରେ ଯେଉଁ କଥା କହିଲେ, ଅଣ ଅକ୍ଷର କାରବାର ବତିଶର ଉପର ତିନି ତେତିଶିକି ଚାହିଁତା କେହି ନୁହେଁ କାହାର। ତେଣୁ ଏଠି କେହି କାହାର ନୁହେଁ। ତେଣୁ ଏଠି ମା ଝିଅର ହେଇପାରୁଛି ନା ଝିଅ ମାଆର ହେଇପାରୁଛି? ତେଣୁ ପୁଅ ବାପର ହେଇପାରୁଛି ନା ବାପ ପୁଅର ହେଇପାରୁଛି? ଭାଇ ଭାଇର ହେଇପାରୁଛି ନା ଭାଇ ଭାଇର ହେଉଛି? ତେଣୁ କେହି କାହାର ନୁହେଁ। ତେଣୁ ଇଏ ନେତା ଆଉ ମନ୍ତ୍ରୀ ଠୁ ଆରମ୍ଭ କରି ଯେତେ ଅଫିସର ଯାଏ, ଏଠି ସବୁ କଥା କେବଳ ସ୍ୱାର୍ଥ। ଏଠି ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଦାଡ଼ି ଦାନାର ତୁ ବୁଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଦେଶର ଉନ୍ନତି ସେ କାହିଁ କରିବେ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ସାଙ୍ଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମନେ ପଡ଼ୁଛି, ପିଲାଦିନେ ପଢ଼ି ପଢ଼ି ଆସୁଥିଲୁ ଆମେ, ଏ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ତେଣୁ ଏଇ ଯେଉଁ ସ୍ୱାର୍ଥ ଭିତ୍ତି ହେଇଗଲେ ମଣିଷ, ଇଏ ସବୁ ପର ହେଇଯାଉଛନ୍ତି, କେହି ଆଉ ଆପଣାର ନାହାନ୍ତି। ତେଣୁ ସ୍ୱାର୍ଥ ହେଉଛି କ'ଣ ନା ବର୍ତ୍ତମାନର ଅର୍ଥ ତାହା ହେଉଛି ଟଙ୍କା। କେବଳ ଟଙ୍କା ଅଛି ତ ମଣିଷ ସବୁକୁ ଭୁଲି ଯାଉଛି। ହେଲେ ଟଙ୍କା କ'ଣ ଚିରଦିନ ସାଥୀ? ଟଙ୍କା କ'ଣ ସବୁଦିନ ରହିବ? ତେଣୁ ଏଠି ରହିବ ନାହିଁ। କାହିଁକି ନା ଏ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ଏଠି ରଜା ରହିନାହାନ୍ତି, ମହାରଜା ରହିନାହାନ୍ତି, ଜମିଦାର ଉଚ୍ଛେଦ ହେଲା ସେ ରହିନାହାନ୍ତି, ଏଠି କେହି ରହିବେନି। ଆଜି ଧନ ଅଛି, କାଲିକି ଉଜୁଡ଼ି ଯିବ, କିନ୍ତୁ ସମ୍ପର୍କ, ସାଥୀ, ଯେଉଁ କ୍ରିୟା ପରମ୍ପରା ତାହା ବୁଡ଼ିଯିବ। ତେଣୁ ପରମ୍ପରା ଛାଡ଼ି ଲୋକ ଯିବେ ଏଣେ ତେଣେ, ବାଟ ନ ପାଇ ଅଚ୍ୟୁତ ବୁଲେ ମାୟା ବଣେ। ତେଣୁ ପରମ୍ପରା ଭୁଷୁଡ଼ି ଯିବ। ଯେଉଁ କଥା ମହାପୁରୁଷ କହିଥିଲେ, ଏଇ ଯେଉଁ ଗୋଳ ଯୁଦ୍ଧ ଲାଗିଛି ଏଠି, ଧର୍ମ କ୍ଷେତ୍ରରେ ଯୁଦ୍ଧ, କର୍ମ କ୍ଷେତ୍ରରେ ଯୁଦ୍ଧ, ବ୍ୟକ୍ତି କ୍ଷେତ୍ରରେ ଯୁଦ୍ଧ, ସଂସାର କ୍ଷେତ୍ରରେ ଯୁଦ୍ଧ, ଏଠି ସୁନା ଆଳି ଅଳଙ୍କାର ଭୂମି କ୍ଷେତ୍ରରେ ବି ଯୁଦ୍ଧ। ଏଠି ସବୁ ପ୍ରକାର ଗୋଳଘାଣ୍ଟ ଚାଲିଛି। କିଛି ଲୋକ କହନ୍ତି ମାଳିକା ଭାଇ ମିଛ। ଆରେ ମାଳିକା ମିଛ କ'ଣ? ମାଳିକା ତୁମକୁ ଚେତେଇ ଦେଉଛି, ଚେତନା ଉଦୟ କରିବା ପାଇଁ କି ଏତେ କଥା କୁହାହେଇଛି। ମହାପୁରୁଷ କହିଲେ, ରାମରେ ହେତୁ ଉଦୟ ହେବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା କହିଲା।
ହେତୁ ଚେତନା ଉଦୟ ପାଇଁକି ଅଚ୍ୟୁତ ଏ ଶାସ୍ତ୍ର ପୁରାଣ ଲେଖିଦେଇଗଲା, ଯାହା ଏ ସଂସାର ଲୋକମାନଙ୍କ ପାଇଁକି। ଏ ସଂସାରର ଲୋକ ଯଦି ମାନି ବୁଝି ଚାଲିବେ, ତାହେଲେ ସବୁ କଥା ହେଇଯିବ। ଯଦି ନ ମାନିବେ, ତାହେଲେ କେହି ଦେବେ ନାହିଁ। ତେଣୁ ନିଜେ ଯାହା କରିବ ତାହା ହିଁ ପାଇବ। ତେଣୁ କରିବା କର୍ମ ଭୁଞ୍ଜୁଣ ଥିବ ଏ ମହିରେ ରହି, କରି ରଖିଥିବ ଯେତିକି ପଥେ ସହାୟ ସେଇ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତିକି କଥା କହିଥିବ ସେତିକି କଥା ହେବ, ଯେତିକି ନ କହିଥିବ ସେତିକି ହେଇପାରିବନି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ କଥାବସ୍ତୁ ଆଗକୁ ଆଗକୁ ନେଇଯିବା। ସେ ଯେ ବାଡ଼ିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।